ଏବେ ଯାଉଛି ବାରିପଟକୁ, ଦେଖିବି ଚୁଇଁ, ଫନି, ଗୀତୁଲୁ ସବୁ କ'ଣ କରୁଛନ୍ତି। ବାରିପଟେ ଖେଳୁଛନ୍ତି ବୋଧେ। ଯାଉଛି ଏବେ ଦେଖିବି। ବାରିପଟକୁ ପଳେଇ ଆସିଲି। ବୋଧେ ଚୁଇଁ, ଫନି, ଗୀତୁଲୁ ସବୁ ଖେଳୁଛନ୍ତି। ଦେଖିବା କ'ଣ ଖେଳୁଛନ୍ତି। ଚୁଇଁ ସାରା, କ'ଣ ସବୁ ଖେଳୁଛୁ?
ମୁଁ ଖେଳୁଛି, ମୁଁ ଭାତ ଡାଲି କରୁଛି। ଏଇଠି ହେଉଛି ମୁଁ ଭାତ କରୁଛି, ଏଇଠି ହେଉଛି ମୁଁ ଡାଲି କରୁଛି, ଆଉ ତରକାରୀ ଆଉ ଶାଗ କରିବି ଆଉ ପଛରେ କରିନି ଏଇନା। ଗୀତୁଲୁ ସାଇକେଲ ଚଲେଇକି ପାଣି ଆଣୁଛି ମୋ ପାଇଁକା। ମୁଁ ରୋଷେଇ କରିବି ବୋଲି ଗୀତୁଲୁ ମୋ ପାଇଁ ସାଇକେଲରେ ପାଣି ଆଣୁଛି।
ଆଉ ଫନି କୁଆଡ଼େ ଯାଇଛି?
ଫନି ଏଇଠି ବୁଲୁଛି, ଆଉ ଏଇଠି ବୁଲୁଛି, ଆଉ ସିଏ କଣ କରିବା, ଖାଲି ଘିରୁଛି।
ଗୀତୁଲୁ ଆମର ଏଇଠି ଏବେ ସାଇକେଲ ଚଲାଉଛି।
ପାଣି ଆଣିକି ଆଉଛୁ।
ମୁଁ ଏବେ ଛୁଇଁ ଘରେ ପାଣି ଆଣିକି ଦେଇସାରିଲି। ମୁଁ ଯାଇଥିଲି, ମା ମୋତେ ପଠେଇଥିଲା ଦୋକାନକୁ ଯେ ଆଳୁ କିଣିକି ଆଣିବି ହେରିକା। ଯାଇଥିଲି ଆଳୁ ଆଣିବାକୁ।
ଏବେ ଆସିଲୁ?
ସାଇକେଲରେ ଯାଇଥିଲୁ?
କିଏ କିଏ ଯାଇଥିଲ?
ମୁଁ ଏକଲା ଯାଇଥିଲି। କାହାକୁ ସାଇକେଲ ଚଲେଇବା ମାନେ କାହାକୁ ବସେଇ ପାରିବିନି ମୁଁ ସାଇକେଲରେ।
ପାଣି ପିଇବା ପାଇଁ ଆଣିଛୁ?
ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଶୋଇଥିଲି ସକାଳୁ ସକାଳୁ, ଗୀତୁଲୁ ଯାଇକି ସକାଳୁ ସକାଳୁ କ'ଣ ନେଇକି ବସ୍ତାରେ କ'ଣ ଗୋଟେ ଆସିଲାଣି। ଗୀତୁଲୁ, ସେ କ'ଣ?
ମୁଢ଼ି।
ମୁଢି ନୁହଁ ମ, ବିଲେଇ ଛୁଆ ଥୁଆ ହେଇଛି ତା ଭିତରେ।
ଅଛି।
ହଁ, ଆ ଦେଖିବୁ ବିଲେଇ ଛୁଆ।
ହନେ ରଖିଦେ, ରଖିଦେ। ବିଲେଇ ଛୁଆ ଲାଜ ବାହାର କରୁଛି, ଲାଜ ବାହାର କରୁଛି, ଲାଜ ବାହାର କରୁଛି।
ଏ ହେ ହେ।
ଲାଜ ବାହାର କରୁଛି। ଆରେ ଆରେ ଆରେ, ଆ ଆ, ତାକୁ ଶୁଆଇଲି ଏଇଠି, ଏଇଠି ଶୁଆଇ ଦେଇଛି। ଶୋ ଶୋ।
ଓ ଓ ଓ।
ଆ କାଣିବ। ଖୋଲିଆ ଆ।
କଣ ଆଣିଛି? ମୁଢି ଗୋଟେ।
ବିଲେଇ ଛୁଆଟା କାମରେ ଦେବୁ ଯଦି ମତେ କିଛି କହିବୁନି ଆଉ। ଏପଟେ ଲାଜ ବାହାର କରୁଛି।
ଗୋଟେ ଗିନା ଆଣିଲୁ, ତାକୁ ଦେଇଦେବା। ଗୋଟେ ଗିନା ଆଣିଛୁ? ଦେଖି କଣ ମୁଢି।
ଗୀତୁଲୁ ଆମର ସକାଳୁ ସକାଳୁ ପାପାଙ୍କର ଗୀତୁଲୁ ଯାଇଥିଲେ, ମୁଢ଼ି ନେଇକି ଆସିଛନ୍ତି।
ପୁରା ଗରମ ଗରମ ମୁଢ଼ି। ଏଇଟା ହେଲା ଆମେ ଫ୍ୟାକ୍ଟ୍ରିରୁ ଆଣିଛୁ, ଯୋଉଠି ତିଆରି ହେଉଛି ମୁଢ଼ି। ଭଲ ଲାଗୁଛି।
ଆଉ ଏଇନା ଡରୁଥିଲୁ ବିଲେଇ ଛୁଆ, ଆଉ ଡରିବୁନି।
ଗରମ ଗରମ ମୁଢ଼ି।
ଏ ତିଆରି ହେଲା ସାଙ୍ଗେ ସାଙ୍ଗେ ମାରି ତ ଗରମ ଅଛି।
ବାରିପଟୁ ପଣସ ଗଛରେ ପଣସ ପାଚି ଯାଇଥିଲା, ମା ହେଲା ତାକୁ ନେଇ ଆସିଛି। ଆଉ ମୁଢ଼ି ଆଜି ଆସିଛି, ମୁଢ଼ି ଆଉ ପଣସ ସୋଡ଼ୁଆ ହେବ। ତରକାରୀ ହେବା ପାଇଁ ମା ଏଇଠି ମଞ୍ଜା କାଟୁଛି। ପୁରା ଏଇନା ଗଛରୁ ତୋଳା ହେଇକି ମଞ୍ଜା ଆସିଛି। ଏପଟେ ହେଲା ଚୁଇଁ, ଫନି ବସିକି ପାଠ ପଢ଼ୁଛନ୍ତି। ଏଇନା ଦିଦି ଟ୍ୟୁସନ୍ କରିବାକୁ ଆସିବେ। ଗୀତୁଲୁ, ତୁ କଣ ଆଜି ପାଠ ପଢ଼ିବୁନୁ? ମା ପାଖେ ବସିକି କ'ଣ ମଞ୍ଜା କାଟୁଛି ମା ଦେଖୁଛୁ। ଯାଉନୁ ପାଠ ପଢ଼ିବୁ।
ଏ ମଞ୍ଜା କଣ ଭଜା କରିବୁ ନା ତରକାରୀ?
ମଞ୍ଜା ଆଉ ମୁଗ ଆଳୁ କଷା।
ବାପା ଏଇଠି ଦିଅଁ ପୂଜୁଛନ୍ତି ଏବେ ଗାଧେଇକି ଆସିକି। ଏବେ ମଞ୍ଜା ଆଉ ଆଳୁକୁ କାଟିକି ହଳଦୀ ପାଣିରେ ଧୋଇକି ରଖିଦେଇଛି। ଏଇଠି ଏବେ ମୁଗକୁ ଧୋଇକି ରଖିଛି, ବଡ଼ି ଭାଜି ଦେଇକି ରଖିଦେଇଛି। ଏପଟେ ଅଦା ରସୁଣ ପେଷ୍ଟ, ପିଆଜ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଏବେ ମସଲା କଷଉଛି। ମଞ୍ଜା ଆଳୁକୁ ଧୁଆ ହେଇକି ରଖା ହେଇଥିଲା, ଏବେ ତାକୁ ପକା ହେଲା। ମଞ୍ଜା ଆଳୁ କଷା ହେଇଗଲା, ଏବେ ମୁଗ ଡାଲି ପକା ହେଲା। ଏଥିରେ ଏଇନା ଲୁଣ ପଡ଼ିବନି, ପଛରେ ଲୁଣ ପଡ଼ିବ, କାହିଁକିନା ଏଥିରୁ ପାଣି ବାହାରିବ ମଞ୍ଜାରୁ। ଲୁଣ ପକା ହେଲା। ଏବେ କରି ପାଉଡ଼ର ପକା ହେଲା। ରଖା ହେଇଥିଲା ବଡ଼ି ପକା ହେଲା।
ଦିଆ ହେଇକି ଘୋଡ଼ା ହେଇଯିବ। ମା ଏପଟେ କ'ଣ କରୁଛି? ମା ଏପଟେ ଦହି କାଢ଼ୁଛି, ଫ୍ରିଜରେ ଥୋଇବ ବୋଲି। ଘରେ ପକେଇଥିଲା ଦହି, ପୁରା କିଣା ଦହି ଭଳିଆ ହେଇଯାଇଛି। ମସଲା ପକା ହେଇଗଲା ତରକାରୀରେ। ମଞ୍ଜା ମୁଗ ତରକାରୀ ଏବେ ରେଡ଼ି ହେଇଗଲା। ବଢ଼ା ବଢ଼ି ହେଇକି ସମସ୍ତେ ଏବେ ଖାଇଲେଣି। ମୁଁ ଏବେ ଯାଉଛି ଖାଇବି। ଏବେ ଚାଲିଲି ଖାଇବି। ମୋର ଏବେ ବଢ଼ା ହେଇଯାଇଛି ଭାତ, ଡାଲି, ମଞ୍ଜା ତରକାରୀ, ଦହି ଆଉ ଶାଗ।